ଆଜି ଶୁଣିବା ଏକ ପୁରାତନ କାହାଣୀ, ଭଲ ଲୋକକୁ ଭଲ ଫଳ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ଗାଁରେ ଥିଲେ ଦୁଇ ସାଙ୍ଗ। ଜଣକର ନାମ ଗୌତମ, ଅନ୍ୟଟିର ନାମ ମଣିକୁଣ୍ଡଳ। ମଣିକୁଣ୍ଡଳର ବାପାଙ୍କର କିଛି ବ୍ୟବସାୟ ଥିଲା। ମଣିକୁଣ୍ଡଳ ତାଙ୍କୁ ସେଥିରେ ସାହାଯ୍ୟ କରୁଥାଏ। ବାପା ଓ ପୁଅ ଉଭୟ ଥିଲେ ସାଧୁ ଓ ସଚୋଟ। ତେଣୁ ବ୍ୟବସାୟରେ ବେଶ ଉନ୍ନତି ହୋଇଥିଲା। କିନ୍ତୁ ଗୌତମ କଥା ଅଲଗା। ଅସାଧୁ ଉପାୟରେ ହଠାତ୍ ଧନୀ ହୋଇଯିବାକୁ ତାର ପ୍ରବଳ ଇଚ୍ଛା। ମଣିକୁଣ୍ଡଳର ବାପା ମାଙ୍କର ମୃତ୍ୟୁ ପରେ ସେ ଏକା ବ୍ୟବସାୟର ଭାର ବହନ କରିଥାଏ। ବହୁଦିନରୁ ତାର ଇଚ୍ଛା ଥିଲା ଥରେ ସେ ତୀର୍ଥ ଭ୍ରମଣରେ ଯିବ। ନିଜର ଦୁଇ ଜଣ ବିଶ୍ୱସ୍ତ କର୍ମଚାରୀଙ୍କ ଉପରେ ବ୍ୟବସାୟର ଦାୟିତ୍ୱ ଦେଇ ସେ ଦିନେ ଶୁଭ ମୁହୂର୍ତ୍ତରେ ଘରୁ ବାହାରିଗଲା। ଗୌତମ ମଣିକୁଣ୍ଡଳର ଯୋଜନା ବିଷୟରେ ସବୁ ଖବର ରଖିଥାଏ। ସେ ଗାଁ ବାହାରେ ଠିଆ ହୋଇଥାଏ। ମଣିକୁଣ୍ଡଳକୁ ଦେଖି କିଛି ନ ଜାଣିଲା ପରି ପଚାରିଲା, "ତମେ କୌଣସି ଦୂର ସ୍ଥାନକୁ ଯାଉଛ କି? ମୁଁ ବି ଯାଉଛି ସହରକୁ। ଭଲ ହେଲା, ସାଥୀ ହୋଇଯିବା।" ମଣିକୁଣ୍ଡଳ ଏଥିରେ ସମ୍ମତି ଜଣାଇବାରୁ ଦୁହେଁ ଗପସପ କରି ବାଟ ଚାଲିଲେ। ଗୌତମ ମଣିକୁଣ୍ଡଳକୁ ବାରମ୍ବାର କହୁଥାଏ, "ଆରେ ଭାଇ, ତୀର୍ଥ ଦର୍ଶନ ପାଇଁ ତ ଜୀବନରେ ବହୁତ ସମୟ ଅଛି। ଚାଲ ସହରକୁ। ମୁଁ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବି। ତମେ ଅଂଶୀଦାର ହେଲେ ଭଲ ହୁଅନ୍ତା।" ଗୌତମ ବୁଝୁଥାଏ, ମଣିକୁଣ୍ଡଳଙ୍କ ଉପରେ ଲୋକଙ୍କର ଆସ୍ଥା ବିପୁଳ, ତା ଉପରେ କାହାରି ଆସ୍ଥା ନାହିଁ। ମଣିକୁଣ୍ଡଳ ସହ ଏକାଠି ବ୍ୟବସାୟ କଲେ ତାର ବହୁତ ସୁବିଧା ହେବ। କିନ୍ତୁ ମଣିକୁଣ୍ଡଳ କହୁଥାଏ, "ନା ଭାଇ, ମୋର କୌଣସି ନୂଆ ବ୍ୟବସାୟ ପାଇଁ ଆଗ୍ରହ ନାହିଁ। ବାପାଙ୍କ ବ୍ୟବସାୟକୁ ଚାଲୁ ରଖିପାରିଲେ ହେଲା। ତେବେ ତୀର୍ଥ ଭ୍ରମଣ ପାଇଁ ମୁଁ ବହୁ ଦିନରୁ ମନେ ମନେ ପ୍ରସ୍ତୁତ ହୋଇଛି। ସେଥିରୁ ଓହରିବା ଉଚିତ ନୁହେଁ।" ଗୌତମ ତ ଚିରଦିନ ମଣିକୁଣ୍ଡଳକୁ ଈର୍ଷା କରୁଥାଏ। ସେ ଈର୍ଷା ବର୍ତ୍ତମାନ ତା ଭିତରେ ଭୀଷଣ ରୂପ ନେଲା। ରାତିରେ ଦୁହେଁ ଗଙ୍ଗା କୂଳରେ ଗୋଟାଏ ଚଟି ଘରେ ବିଶ୍ରାମ ନେଲେ। ସକାଳେ ଦୁହେଁ ଦୁଇ ଅଲଗା ବାଟରେ ଯିବା କଥା। ଗୌତମ ଯିବ ସହରକୁ, ମଣିକୁଣ୍ଡଳ ଯିବ ତୀର୍ଥକୁ। ଗୌତମ ପାଖରେ ରଖିଥାଏ ଗୋଟାଏ ବିଷାକ୍ତ ଚୂର୍ଣ୍ଣ। ସେଥିରୁ ସାମାନ୍ୟ ଧୂଳି ଭଳି ଯଦି କିଛି କାହାରି ଆଖି ଭିତରକୁ ଯାଏ, ତେବେ ସେ ଲୋକ ଅଳ୍ପ କିଛି ସମୟ ପରେ ଅନ୍ଧ ହୋଇଯିବ। ରାତି ଅଧ, ମଣିକୁଣ୍ଡଳ ନିଘଡ଼ ନିଦରେ ଶୋଇଥାଏ। ଗୌତମ ତାର ଦୁଇ ଆଖି ଉପରେ ସେ ଭୟଙ୍କର ଗୁଣ୍ଡ ଓଜାଡ଼ି ଦେଲା। ଭୋର ହେଲା। ମଣିକୁଣ୍ଡଳ ଆଖି ଖୋଲିବା ମାତ୍ରେ ଆଖିପତା ଉପରେ ଥିବା ଚୂର୍ଣ୍ଣରୁ ଆହୁରି କିଛି ଭିତରକୁ ଚାଲିଗଲା। ତାକୁ ବଡ଼ ଆଶ୍ୱସ୍ତି ଲାଗିଲା। ସେ କହିଲା, "ଭାଇ ଗୌତମ, ତମେ ବିଶ୍ରାମ କରୁଥାଅ। ମୁଁ ଟିକିଏ ଗଙ୍ଗାରେ ଯାଇ ସ୍ନାନ କରି ଆସେ। ମୋ ଆଖି କାହିଁକି ବଡ଼ କଷ୍ଟ ହେଉଛି। ମନେ ହୁଏ ବିଷାକ୍ତ କିଛି ପଡ଼ିଯାଇଛି। ଗଙ୍ଗା ଜଳରେ ଧୋଇ ହେଲେ ସବୁ ଠିକ୍ ହୋଇଯିବ। କାଲି ରାତିରେ ପବନ ବହୁଥିଲା। କିଛି ଉଡ଼ି ଆସି ତମ ଆଖିରେ ପଡ଼ିଥିବା ଅସମ୍ଭବ ନୁହେଁ। ଠିକ୍ ଅଛି, ତମେ ଆସ, ତାପରେ ଆମେ ପରସ୍ପର ବିଦାୟ ନେବା। ଏହା ଭିତରେ ମୁଁ କିଛି ଜଳଖିଆର ବ୍ୟବସ୍ଥା କରୁଛି," ସହାନୁଭୂତି ଦେଖାଇ କହିଲା ଗୌତମ। ଗୌତମ ପାଖରେ କିଛି ପଇସା ପତ୍ର ନଥିଲା। ମଣିକୁଣ୍ଡଳର ଥଳିରେ ଥିଲା ପ୍ରଚୁର ଅର୍ଥ। ମଣିକୁଣ୍ଡଳ ନଦୀକୁ ଯିବା ପରେ ଗୌତମ ଥଳିକୁ ଧରି ସହର ଅଭିମୁଖେ ପ୍ରସ୍ଥାନ କଲା। ମଣିକୁଣ୍ଡଳ ଗଙ୍ଗା କୂଳରେ ପହଞ୍ଚିଲା ବେଳକୁ ତା ଆଖିରେ କଷ୍ଟ ବହୁତ ବଢ଼ିଗଲାଣି। ବନ୍ୟା ପ୍ରତି ଭ୍ରୂକ୍ଷେପ ନ କରି ସେ ଜଳରେ ପଶିଗଲା। ତାର ବହୁତ ଆଶା, ସେ ପବିତ୍ର ଜଳ ତା ଆଖିକୁ କ୍ଲେଶମୁକ୍ତ କରିବ। କିନ୍ତୁ ସେ ଡୁବ ଦେଇ ଉଠିଲା ବେଳକୁ କିଛି ଦେଖାଗଲା ନାହିଁ। ସେ ଆଶ୍ଚର୍ଯ୍ୟ ହେଲା। ଆଖିରେ ବାରମ୍ବାର ପାଣି ଛାଟ ଦେଲା, କିନ୍ତୁ ତାହା ହେଲା ନିଷ୍ଫଳ। ସେ ବୁଝିଲା ଯେ ସେ ଅନ୍ଧ ହୋଇଯାଇଛି। ସେ ବୁଝିପାରୁଥିଲା, ଏହା ଗୌତମର କିଛି ଗୋଟେ କାରସାଦି। ତେଣେ ବନ୍ୟା ଜଳର ପ୍ରଖର ସୁଅ ତାକୁ ଭସେଇ ନେଇ ଚାଲିଥାଏ। ଏମିତି ଅବସ୍ଥାରେ ବଞ୍ଚି ରହିବି କେମିତି? ବରଂ ମା ଗଙ୍ଗା ହିଁ ମୋ ଜୀବନକୁ ନେଇ ଯାହା କରିବାର କରନ୍ତୁ। ସେ ନିଜକୁ ଭସେଇ ରଖିଥାଏ। ସ୍ରୋତ ତାକୁ ତୀବ୍ର ଭାବରେ କୁଆଡ଼େ ନେଇ ଚାଲିଥାଏ।
ପ୍ରହର ପ୍ରହର ବିତିଗଲା। ହଠାତ୍ ତା ପାଟିରେ ଆସି କିଛି ଗୋଟାଏ ଲାଗିଲା। ମନେ ହେଲା ଫଳଟିଏ। ତାକୁ ସେତେବେଳକୁ ପ୍ରବଳ ଭୋକ। ସେ ଫଳଟିକୁ ସେ ଖାଇଦେଲା। ସ୍ରୋତ ତାକୁ ଗୋଟାଏ ପଥର ଉପରେ ପହଞ୍ଚାଇ ଦେଲା। ସେ ବଡ଼ ହାଲିଆ ହେଇଯାଇଥାଏ। ଦରାଣ୍ଡି ଦରାଣ୍ଡି ସେ ପଥର ଉପରକୁ ଉଠିଗଲା। କ୍ଳାନ୍ତିରେ ତାକୁ ନିଦ ଆସିଗଲା। ଯେତେବେଳେ ନିଦ ଭାଙ୍ଗିଲା, ସେ ନିଜ ଅଭ୍ୟାସ ଅନୁସାରେ ଆଖି ଖୋଲିଲା। ଇଏ କ'ଣ? ସୂର୍ଯ୍ୟୋଦୟ ହେଉଛି।
ଫେର କାହିଁ ପଡ଼ିଲା?
ସବୁ ତାକୁ ପରିଷ୍କାର ଦିଶୁଛି। ସେ ବୁଝିଲା, ଫଳଟି ହିଁ ତାକୁ ଦୃଷ୍ଟିଶକ୍ତି ଫେରାଇ ଦେଉଛି। ଚାରିଆଡ଼େ ଅନାଇ ସେ ଦେଖିଲା, ସେ ପହଞ୍ଚିଛି ଅତି ଛୋଟ ଗୋଟାଏ ଦ୍ୱୀପରେ। ଗୋଟାଏ ଟିକି ପାହାଡ଼ ହିଁ ଦ୍ୱୀପ। ତାର ମନେ ପଡ଼ିଗଲା ଯାହା ସେ ପିଲାବେଳେ ଶୁଣିଥିଲା। ହନୁମାନ ହିମାଳୟରୁ ଔଷଧପୂର୍ଣ୍ଣ ଗୋଟାଏ ପାହାଡ଼ ବହନ କରି ନେଇ ଆସିଲେ ରାମଙ୍କ ଶିବିର ପାଖକୁ ଲଙ୍କା ଅଭିଯାନ ବେଳେ। ପରେ ପୁଣି ସେ ପାହାଡ଼ ହିମାଳୟକୁ ଫେରସ୍ତ ନେଲା ବେଳେ ସେଥିରୁ କିଛି ଅଂଶ ଗଙ୍ଗା ନଦୀରେ ଖସି ପଡ଼ିଥିଲା। ଏହା ସେଇ ପାହାଡ଼ର ଅଂଶ ନିଶ୍ଚୟ। ସେ ନିଜ ପାଖରେ ଦେଖିଲା ଗୋଟିଏ ଛୋଟ ଗଛ। ସେଥିରେ ଫଳଟିଏ ଫଳିଛି। ତଳେ ଗୋଟିଏ ଖସି ପଡ଼ିଛି। ପଡ଼ିଥିବା ଫଳଟିକୁ ଖାଇ ସେ ବୁଝିଲା, ସେ ଦୃଷ୍ଟିଶକ୍ତି ଫେରି ପାଇଥିଲା ଯେଉଁ ଫଳଟି ଖାଇ, ତାହା ସେଇ ଫଳରୁ ଗୋଟିଏ। ଗଛରେ ଥିବା ଏକମାତ୍ର ଫଳଟି ତୋଳି ନେଇ ସେ ପହଁରି ପହଁରି କୂଳରେ ଉଠିଲା। ପାଖରେ ସେ ରାଜ୍ୟର ରାଜଧାନୀ। ରାଜାଙ୍କ ରଟୁଆଳ ଡେଙ୍ଗୁରା ଦେଉଥାଏ, ରାଜକନ୍ୟା ହଠାତ୍ ଅନ୍ଧ ହୋଇଯାଇଛନ୍ତି। ଯିଏ ତାଙ୍କୁ ଭଲ କରିଦେବ, ସିଏ ପାଇବ ପ୍ରଚୁର ପୁରସ୍କାର। ମଣିକୁଣ୍ଡଳ ସିଧାସଳଖ ଯାଇ ରାଜପ୍ରାସାଦରେ ପହଞ୍ଚିଲା। ଲୁଗାପଟା ଓଦା, କିନ୍ତୁ ସେଥିପ୍ରତି ତାର ଦୃଷ୍ଟି ନଥାଏ କି ରାଜା ଓ ପୁର ପରିଜନମାନେ ରାଜକନ୍ୟାଙ୍କ ଦୁରାବସ୍ଥା ଯୋଗୁଁ ଏତେ ଚିନ୍ତିତ ଥାଆନ୍ତି ଯେ ସେମାନଙ୍କ ଦୃଷ୍ଟି ବି ନଥାଏ। ସେମାନେ ମଣିକୁଣ୍ଡଳକୁ ରାଜକନ୍ୟା ପାଖକୁ ନେଇଗଲେ। ମଣିକୁଣ୍ଡଳ ରାଜକନ୍ୟାକୁ ଆଣିଥିବା ଫଳଟି ଖୁଆଇଦେଲା। ଜେମା, ତମେ ଆଖି ଖୋଲିବାକୁ ଚେଷ୍ଟା କର, ମଣିକୁଣ୍ଡଳ କହିଲା। ଜେମା ଆଖି ଖୋଲି ଆନନ୍ଦରେ କାନ୍ଦି ପକାଇଲେ, କାରଣ ସେ ଦୃଷ୍ଟିଶକ୍ତି ଫେରି ପାଇଥିଲେ। ରାଜା ଆନନ୍ଦରେ ମଣିକୁଣ୍ଡଳକୁ କୁଣ୍ଢେଇ ପକାଇବା ପରେ ଯାଇ ବୁଝିଲେ ଯେ ତରୁଣୀଟିର ସର୍ବାଙ୍ଗ ଓଦା। ଆରେ, ପାଟ ଲୁଗା ଆଣ, ସେ ତାଙ୍କ ପରିଚାରକଙ୍କୁ ଆଦେଶ ଦେଲେ। ଆସିଲା ପାଟ ଲୁଗା, ରେଶମ ଚଦର। ମଣିକୁଣ୍ଡଳ ଯେମିତି ରାଜରାଣୀଙ୍କର ସନ୍ତାନ। ସେ ରାଜପ୍ରାସାଦର ଅତିଥି ଭବନରେ ରହିଲା। ରାଜା କ୍ରମେ କ୍ରମେ ତା ସ୍ୱଭାବ ଚରିତ୍ର ଜାଣି ମୁଗ୍ଧ ହେଲେ। ରାଜାଙ୍କର ପୁଅ ନଥିଲା, ତେଣୁ ସେ ତାଙ୍କ ଝିଅଙ୍କୁ ମଣିକୁଣ୍ଡଳଙ୍କ ସହିତ ବିବାହ କରାଇଦେଲେ। ରାଜାଙ୍କ ଅନ୍ତେ ସେ ସେ ରାଜ୍ୟର ରାଜା ହେଲା। ଦିନେ ରାଜା ମଣିକୁଣ୍ଡଳ ରାଜ୍ୟ ପରିକ୍ରମା କରୁଥିବା ବେଳେ ଦେଖିଲା, ଗୋଟିଏ ମନ୍ଦିର ଆଗରେ ବସିଛି ଭିକାରୀଟାଏ, ମୁହଁ ଚିହ୍ନା। ରାଜକର୍ମଚାରୀମାନେ ସେ ଲୋକଟିକୁ ରାଜା ମଣିକୁଣ୍ଡଳଙ୍କ ପାଖକୁ ଧରି ଆଣିଲେ। ତମ ନାମ ଗୌତମ? ପଚାରିଲା ମଣିକୁଣ୍ଡଳ। ଭୟରେ କାକୁସ୍ଥ ହୋଇ ଭିକାରୀ କହିଲା, ଆଜ୍ଞା ହଁ ମଣିମା। ରାଜାଙ୍କ ନିର୍ଦ୍ଦେଶରେ ତାଙ୍କୁ ଅନାଥାଶ୍ରମରେ ସ୍ଥାନ ଦିଆଗଲା। ସେ ରାଜାଙ୍କୁ ଅଶେଷ ଧନ୍ୟବାଦ ଦେଉଥାଏ, କିନ୍ତୁ ଜାଣୁନଥାଏ ରାଜା କିଏ। ରାଣୀ ଅର୍ଥାତ ରାଜକନ୍ୟା ସ୍ୱାମୀଙ୍କଠାରୁ ସବୁ ଶୁଣିଥିଲେ। ସେ ପଚାରିଲେ, ଲୋକଟି ତମ ପ୍ରତି ଯେଉଁ ଆଚରଣ କରିଥିଲା, ସେଥିରେ ତମେ ତା ପ୍ରତି ଏଡ଼େ ସଦୟ ହେଲ କେମିତି? ଜେମା, ସିଏ ମୋ ପ୍ରତି ସେମିତି ଆଚରଣ କରିନଥିଲେ ମୋର ଏତେ ବଡ଼ ସୌଭାଗ୍ୟ ହୋଇଥାନ୍ତା କି? ଉତ୍ତର ଦେଲା ମଣିକୁଣ୍ଡଳ। ତୀର୍ଥଯାତ୍ରାରେ ବାହାରି ରାଜକନ୍ୟାକୁ ବିବାହ କରି ଆଜି ରାଜା ହୋଇଥାନ୍ତି କେମିତି? ସେ ହସି ହସି କହିଲା। ଗଙ୍ଗା ନଦୀର ସେ ପାହାଡ଼ିଆ ଟାପୁ ଉପରେ ସେ ବିଚିତ୍ର ଔଷଧ ଗଛ ଥିଲା। କାଳକ୍ରମେ ସେ ଟାପୁ ହୁଏତ ଧୀରେ ଧୀରେ ଅପସରି ଯାଇ ସମୁଦ୍ର ଗର୍ଭରେ ବିଲୀନ ହୋଇଗଲା। କିନ୍ତୁ ଯେଉଁ ଘାଟିରେ ମଣିକୁଣ୍ଡଳ କୂଳକୁ ଉଠିଥିଲା, ସେ ସ୍ଥାନରେ ମନ୍ଦିରଟିଏ ତୋଳି ବହୁଦିନ ଯାଏ ଲୋକେ ତାକୁ ଚକ୍ଷୁତୀର୍ଥ ବୋଲି କହୁଥିଲେ।
ଆଜି ଶୁଣିବା ପରଶୁରାମ ବେହେରାଙ୍କ ଦ୍ୱାରା ପୁନର୍କଥିତ ଏକ ପୁରାତନ କାହାଣୀ ଶୁଭ ଖବର। କଥନ ପ୍ରଦୀପ ମଲ୍ଲିକ। ଅଗନା ଅଗନି ବନସ୍ତ ଭିତରେ ଯେଉଁଠି ସବୁଠୁ ବଡ଼ ଶାଳଗଛ, ସେଇଥିରେ ରହୁଥିଲେ ଦୁଇଟି କଥା କୁହା ଶୁଆ। ଅବିକଳ ମଣିଷ ପରି କଥାବାର୍ତ୍ତା କରୁଥିଲେ। ସେଇଠି ଦୁହେଁ ବସା ବାନ୍ଧି ରହୁଥିଲେ। ଦିନେ ଗୋଟିଏ ଶିକାରୀ ସେଇ ଗଛରେ ଜାଲ ବସାଇ ଗୋଟିଏ ଶୁଆକୁ ଧରି ନେଇଗଲା। ତାକୁ ନେଇ ପଞ୍ଜୁରୀରେ ପୂରେଇ ନିଜ ଘରେ ରଖିଲା। ଶୁଆଟି ଯେତେ କାକୁତି ମିନତି କରି ଅନୁରୋଧ କଲେ ବି ଶିକାରୀଟି ଶୁଆକୁ ଜମା ଛାଡ଼ିଲାନି। ଏଇଭଳି କଥା କୁହା ଶୁଆଟିଏ ପାଇ ଶିକାରୀ ମନ ଭାରି ଖୁସି। ସେଥିପାଇଁ ସେ ଶୁଆଟିକୁ ବିକ୍ରି ନ କରି ନିଜ ଘରେ ରଖିଲା। ପଞ୍ଜୁରୀ ଭିତରେ ଶୁଆଟି ମନ ଦୁଃଖରେ ଥାଏ। କ୍ରମେ ସେ ମନକୁ ବୁଝେଇ ସ୍ୱାଭାବିକ ଭାବରେ ଚଳପ୍ରଚଳ କଲା। ଶିକାରୀ ସହିତ ଭଲ କଥାବାର୍ତ୍ତା କରି ତା ମନକୁ ଖୁସି କରିବାକୁ ଚେଷ୍ଟା କଲା। ଏମିତି ଦିନେ ଶିକାରୀଟି ବଣକୁ ବାହାରିବା ସମୟରେ ଶୁଆଟି କହିଲା, ଶିକାରୀ ଭାଇ, ମୋର ଗୋଟିଏ କାମ କରିବ? ଶିକାରୀ ଆଶ୍ଚର୍ଯ୍ୟ ହୋଇ କହିଲା, ତୋର ପୁଣି କି କାମ କହ ତ? ଶୁଆ କହିଲା, ତୁମେ କହିଲ, ମୁଁ ଏଠାରେ ତୁମ ପାଖରେ ଆରାମରେ ରହିଲି, ଅଥଚ ମୋର ସାଥୀ ଶୁଆଟି ତେଣେ ମୋ ପାଇଁ କେତେ ଡହଳ ବିକଳ ହେଉନଥିବ। ତୁମେ ଦୟାକରି ଆଜି ସେଇ ଗଛ ମୂଳକୁ ଯିବ। ସେଇଠି ମୋ ସାଥୀକୁ ଦେଖି କହିବ ମୁଁ ଏଠାରେ ଖୁବ୍ ଖୁସିରେ ଅଛି। ସେ ଅଯଥା ମନ ଦୁଃଖ କରିବ ନାହିଁ। ସେ ତୁମ କଥା ଶୁଣି ଯାହା କହିବ ସେସବୁ କଥା ମୋତେ ଆସି କହିବ। ଶିକାରୀ ରାଜି ହୋଇ ବଣକୁ ଗଲା। ସଞ୍ଜ ବେଳକୁ ବଣରୁ ଫେରି ଶୁଆ ପିଞ୍ଜରା ପାଖରେ ଆସି ଠିଆ ହେଲା। ଶୁଆଟି ସଙ୍ଗେ ସଙ୍ଗେ ପଚାରିଲା, ମୋର ସାଥୀକୁ ମୋ ମନ କଥା ଶୁଣାଇଲ? ହଁ, ଶିକାରୀ କହିଲା। ସେ କିଛି ଉତ୍ତର ଦେଲା? ଶୁଆ ପଚାରିଲା। ଶିକାରୀ ମନ ଦୁଃଖରେ କହିଲା, ତୋର ସବୁ କଥା ମୁଁ ଗୋଟି ଗୋଟି କରି କହିଲି। ମୋ କଥା ଶୁଣି ସେ ଦୁଃଖରେ ତଳକୁ ଖସି ପଡ଼ିଲା। ସେଇ ବୁଦା ଭିତରେ କେଉଁଠି ମରି ପଡ଼ିଲା ଯେ ଆଉ ଦେଖିପାରିଲିନି। ତୋତେ ସେ କିଛି ଖବର ଦେବାକୁ ରହିଲା କେଉଁଠୁ? ହାୟ ଭଗବାନ! ଏତିକି କହୁ କହୁ ପିଞ୍ଜରା ଭିତରେ ଥିବା ଶୁଆଟି ବସିଥିବା କାଠ ଉପରୁ ଖସି ପଡ଼ିଲା ତଳକୁ। ଏ ଶୁଆଟିର ଏ ଅବସ୍ଥା ଦେଖି ଦୁଃଖରେ ଶିକାରୀ ଆଖିରୁ ଲୁହ ଗଡ଼ି ଆସିଲା। ଆହା, କାହିଁକି ଏ ଦୁଃସମ୍ବାଦ ଆଣିଦେଲି ତାକୁ? ବିଚରା ସାଥୀଟିର ମୃତ୍ୟୁ ଖବର ପାଇ ଦୁଃଖରେ ମରିପଡ଼ିଲା। ଶିକାରୀ ଶୁଆଟିକୁ ପଞ୍ଜୁରୀ ଭିତରୁ ବାହାର କରି ଆଣି ବାହାରେ ରଖିଲା ଫିଙ୍ଗି ଦେବା ପାଇଁ। ଏଇ ମୌକାରେ ଶୁଆଟି ଫୁର୍ କିନା ଉଡ଼ିଯାଇ ପାଖ ଗଛ ଡାଳରେ ବସିପଡ଼ି କହିଲା, ତୁମକୁ ବହୁତ ବହୁତ ଧନ୍ୟବାଦ ଶିକାରୀ ଭାଇ। ଏତେ ବଡ଼ ଶୁଭ ଖବର ଆଣି ମୋତେ ଦେଲ, ଅଥଚ କହୁଛ ମୋର ସାଥୀଟି କିଛି ଖବର ଦେଇନି ବୋଲି। ମାନେ? ବୋକାଙ୍କ ପରି ଚାହିଁ ରହି ପଚାରିଲା ଶିକାରୀ। ଶୁଆ ବୁଝେଇ ଦେଲା, ତୁମର କଥା ଶୁଣି ସାରିବା ପରେ ମୋ ସାଥୀଟି ମରିପଡ଼ିବାର ଛଳନା କରି ସଂକେତରେ ବୁଝେଇ ଦେଲା ଯେ ଏଇ ଉପାୟରେ ମୁଁ ମୁକ୍ତି ପାଇପାରିବି। ମୁଁ ସେଇଆ କରି ଆଜି ମୁକ୍ତି ପାଇଛି। ତୁମେ ମଣିଷ ଜନ୍ମ ପାଇବି ଏତେ ବୁଦ୍ଧୁ ଯେ ଏତିକି କଥା ବୁଝିପାରିଲନି? କହିସାରି ଶୁଆଟି ଉଡ଼ି ଚାଲିଗଲା ଦୂର ଜଙ୍ଗଲ ଆଡ଼କୁ। ଶିକାରୀ ଆଁ କରି ଚାହିଁ ରହିଥାଏ ତାର ଯିବା ବାଟକୁ। ଆମେ ଏହି ଗପରୁ ଶିଖିଲେ ଯେ ଅନେକ ଛୋଟ ଛୋଟ ସଂକେତକୁ ବୁଝି କାର୍ଯ୍ୟରେ ଲଗାଇ ପାରିଲେ ଆମେ ଜୀବନରେ ସଫଳତା ହାସଲ କରିପାରିବା।